ଦେଶାନ୍ତର ହେଲେ ବାଂଲାଦେଶର ନାଗରିକ ମହମ୍ମଦ ବାବୁ ଖାନ। 14 ବର୍ଷ ବାଲେଶ୍ୱର ଜିଲ୍ଲା କାରାଗାରରେ ସଜା କଟାଇବା ପରେ ବାଂଲାଦେଶ ପଠାଯାଇଛି। ବାବୁ ଖାନ ଅବୈଧ ଭାବରେ ଭାରତରେ ପ୍ରବେଶ ପରେ ବାଲେଶ୍ୱର ଆସି ବିଭିନ୍ନ ଅପରାଧିକ କାର୍ଯ୍ୟରେ ଲିପ୍ତ ଥିଲା। ବାବୁ ନାଁରେ ବାଲେଶ୍ୱର ଟାଉନ, ବସ୍ତା ସଦର, ଇଣ୍ଡଷ୍ଟ୍ରିଆଲ, ରେମୁଣା ଥାନାରେ 9ଟି ମାମଲା ରହିଥିଲା। 2002 ମସିହାରେ ଶ୍ରମିକ ଭାବରେ କାମ କରିବା ଉଦ୍ଦେଶ୍ୟରେ ବୈଧ ପାସପୋର୍ଟ ଏବଂ ଭିସା ବିନା ଅବୈଧ ଭାବରେ ଭାରତକୁ ପ୍ରବେଶ କରିଥିଲା ବାବୁ ଖାନ। ପରେ ବିଭିନ୍ନ ଅପରାଧିକ ମାମଲାରେ ଯୋଡ଼ି ହୋଇ ବାବୁକୁ ବିଦେଶୀ ନାଗରିକ ହିସାବରେ 2007 ମେ 27 ତାରିଖରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। 2012 ଅକ୍ଟୋବର 19ରେ ବାଲେଶ୍ୱରର ଏଡହକ୍ ଅତିରିକ୍ତ ସେସନ୍ସ ଜଜ୍ କୋର୍ଟ ଭାରତୀୟ ଦଣ୍ଡ ସଂହିତାର ଧାରା 395 ଅନୁଯାୟୀ ତାଙ୍କୁ 14 ବର୍ଷ ଜେଲ୍ ଏବଂ 2000 ଟଙ୍କା ଜରିମାନା ଦଣ୍ଡାଦେଶ ଶୁଣାଇଥିଲେ। ତେବେ ଜରିମାନା ଅନାଦାୟ ଆହୁରି ଏକ ବର୍ଷ ସଶ୍ରମ କାରାଦଣ୍ଡ ଭୋଗ କରିବାକୁ ନିର୍ଦ୍ଦେଶ ଥିଲା। ତେବେ କାରାଦଣ୍ଡର ଅବଧି ପୂରଣ ସାରିଥିବା ବେଳେ ସେ 2026 ଏପ୍ରିଲ 8ରେ ବାଲେଶ୍ୱର ଜିଲ୍ଲା କାରାଗାରରୁ ମୁକ୍ତି ପାଇଥିଲା। ମୁକ୍ତି ପରେ ତାଙ୍କୁ ପୋଲିସ ସୁରକ୍ଷାରେ ଏକ ଅସ୍ଥାୟୀ ନିରୋଧ କେନ୍ଦ୍ରରେ ରଖାଯାଇଥିଲା। ତେବେ ବାବୁ ଖାନର କୋଲକାତା ସ୍ଥିତ ବାଂଲାଦେଶର ଡେପୁଟି ହାଇ କମିଶନ ଦ୍ୱାରା ଜାତୀୟତା ଯାଞ୍ଚ ହେବା ସହିତ ଟ୍ରାଭେଲ ପରମିଟ୍ ଏବଂ ଏକ୍ଜିଟ୍ ପରମିଟ୍ ହସ୍ତଗତ ହୋଇଛି। ତେଣୁ ବାବୁ ଖାନଙ୍କୁ ଏସ୍ଆଇ ଆଲୋକ କୁମାର ଜେନାଙ୍କ ନେତୃତ୍ୱରେ ପୋଲିସ ଏସ୍କର୍ଟ ସହିତ ବାଂଲାଦେଶ ପଠାଯାଇଛି। ବାବୁର ଘର ବାଂଲାଦେଶର ଫରିଦପୁର ଜିଲ୍ଲାର ଭଙ୍ଗା ଥାନା ଅନ୍ତର୍ଗତ ହାମିର୍ଦି ଗାଁରେ ବୋଲି ଜଣାପଡ଼ିଛି।